ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କିଛି ଦିନ ହେଲା ଭିଡ଼ିଓ ଆସିପାରିନି, ତ ଆଜି ଭିଡ଼ିଓ ଆଣିଛି। ତ ଆଜି ଭିଡ଼ିଓ ବନେଇବାର ପର୍ପୋଜ୍ କି ଆମର ବାଛୁରୀ ଛୁଆମାନଙ୍କର ଡିୱାର୍ମିଂ କରିବାର ଅଛି। ଡିୱାର୍ମିଂ ମେଡ଼ିସିନ ସରିଯାଇଛି, ତ ଡିୱାର୍ମିଂ ମେଡ଼ିସିନ ଆଣିବା ଆଜି। ଆଉ ଏବେ 10ଟା ବାଜିଲା, ତ ସକାଳୁ ଡିୱାର୍ମିଂ କରିବା କଥା, ଯେହେତୁ ମାନେ ମର୍ଣ୍ଣିଂ ଟାଇମ୍ରେ ଡିୱାର୍ମିଂ କଲେ ଭଲ କାମ ଦିଏ। କିନ୍ତୁ ଆମେ ଡିୱାର୍ମିଂ ଆଜି ହିଁ କରିବା ଆଉ ମେଡ଼ିସିନ ଏବେ ଆଣା ହେବ ଆଉ ଦ୍ୱିପହର ବେଳେ ଆମେ ଡିୱାର୍ମିଂ କରିବା, ମାନେ 1:30 ପାଖାପାଖିରେ ଡିୱାର୍ମିଂ କରିବା। ତ କ'ଣ କ'ଣ ଆମେ କରୁ, ଡିୱାର୍ମିଂ କେମିତି କରୁ, ତ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଉ ଡିୱାର୍ମିଂ ପୂର୍ବରୁ କ'ଣ ଦେବା ପାଇଁ ପଡ଼େ, ଡିୱାର୍ମିଂ ପରେ କ'ଣ କ'ଣ ଦେବା ପାଇଁ ପଡ଼େ, ତ ସେଇ ବିଷୟରେ ବି କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ତ କୃମି ଔଷଧ ନେବା ପାଇଁ ଆସିଥିଲି, କିନ୍ତୁ କିଛି କିଛି ଜିନିଷ ସରିଯାଇଛି, ମାନେ କିଛି ମେଡ଼ିସିନ ସରିଯାଇଛି ଘରେ, ତ ସେଗୁଡ଼ା ଏମର୍ଜେନ୍ସି ପାଇଁ ରଖାଯାଏ। ଆଉ ତା ବାଦ କି ବ୍ରଟନ୍ଟା ବି ଆମର ସରିଯିବ କିଛି ଦିନ ଭିତରେ, ସେଇ ପାଇଁ ଗୋଟେ 5 ଲିଟରିଆ ନେଇଯାଉଛୁ ଲିଭର ଟନିକ୍ଟା। ଯଦି ଆପଣ ଫାର୍ମ କରିଛନ୍ତି, ତେବେ ଏମିତି କିଛି କିଛି ମେଡ଼ିସିନ ରହିବା ଦରକାର। ବ୍ରଟନ୍ ସିରପ୍ ଯେମିତି ଆମର ସରିନି, ତ ତା ଆଗରୁ ଆମେ ନେଇଯାଉଛୁ। କ'ଣ ପାଇଁ ନା ସରିଗଲା ପରେ ଯଦି ଆଣିବେ, ତ ସେଇଠି କିଛି ଦିନ ଡିଲେ ହେଇଯିବ। ସେଇ ପାଇଁ ଆମେ ସରିବା ପୂର୍ବରୁ ସେଗୁଡ଼ା ନେଇ ରଖିଦେଉ। ମୁଁ ଯେତେବେଳେ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, ସେତେବେଳେ ମେଘୁଆ ହିଁ କରିଥିଲା। ତାପରେ ପରେ ଟିକେ ଟିକେ ବର୍ଷା ପକେଇଲା। ତାପରେ ମଝିରେ ଏଇନା ଜୋର ବର୍ଷା ହେଉଥିଲା, ଏବେ କମିଯାଇଛି ବର୍ଷା ଆଉ ଟିକେ ଟିକେ ଏବେ ପକଉଛି। ଟାଇମ୍ଟା ଏବେ 2ଟା ବାଜିଲା, ଦେଖିପାରୁଥିବେ। ତ ଆମର 4:30 ବେଳକୁ ଗାଈମାନଙ୍କୁ ଫିଡ଼୍ ଦିଆଯିବ। ତ କ'ଣ କ'ଣ ଆମେ କରିବା, ମାନେ ଡିୱାର୍ମିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହେଁ ଯେ କ'ଣ କ'ଣ ସିମ୍ପଟମ୍ ଆପଣ ଦେଖିଲେ ଜାଣିବେ ଯେ ବାଛୁରୀ ଛୁଆର ଆପଣଙ୍କର କୃମି ହେଇଛି ବୋଲି। ଯେମିତିକି ଆମର କଳା ବାଛୁରୀଟା ଯେଉଁଟା ଦେଖୁଛନ୍ତି, ତା ସାଇଡ଼୍ରେ ଯେଉଁ ଛେବଲା ବାଛୁରୀଟା ଅଛି, ତ ଏମାନଙ୍କର ଡିୱାର୍ମିଂ ସରିଯାଇଛି। ଯେଉଁ ଗାଈଟା ଆମେ ନୂଆ ଆଣିଥିଲୁ, ତାର ବାଛୁରୀ ଛୁଆଟାକୁ କୃମି ଔଷଧ ଆମେ କାଲି ହିଁ ଦେଇଛୁ। ୟାର ଦେଖିପାରୁଥିବେ, ମୁହଁ ଗୁଡ଼ା ଆଉ ପେଟ ପାଖରେ କେମିତି ଛାଡ଼ି ଯାଇଛି, ଆଖି ପାଖରେ କେମିତି ଛାଡ଼ି ଯାଇଛି। ତ ଏଇଗୁଡ଼ା ସବୁ ଲକ୍ଷଣ ଏଇଗୁଡ଼ାର। ଆମର ଯେଉଁ କଳା ବାଛୁରୀଟା ଥିଲା, ତାର ବି ଛାଡ଼ି ଯାଇଥିଲା ଯେତେବେଳେ ଆମେ କୃମି ଔଷଧ ଦେଇନଥିଲୁ। ତ ଏବେ ୟାର ପୁଣି ଆଉଥରେ ରୁମ ସେଠି ଆସିଗଲାନି, ମାନେ ଚୁଟି ଆଉଥରେ ଆସିଗଲାନି। ଦେଖିପାରୁଥିବେ, ଯେ ଜାଗା ଦେଖୁଛନ୍ତି ଛାଡ଼ି ଛାଡ଼ି ଯାଇଛି, ସେଗୁଡ଼ା ପୁରା ରୁମ ଛାଡ଼ି ଯାଇଥିଲା, ଏବେ ରୁମ ଆସିଗଲାନି, ନୂଆ ରୁମ। ତ ଏଇଗୁଡ଼ା ସବୁ କୃମିର ଲକ୍ଷଣ। ବାଛୁରୀ ଛୁଆ ଝାଡ଼ା ହେବ ପତଳା, ମାନେ ଅଳ୍ପ ଖାଦ୍ୟ ଖାଇଲେ ବି ଝାଡ଼ା ହେଉଥିବ ପତଳା, ସବୁବେଳେ ଧୀମା ଧୀମା ଗୋଟେ ଜାଗାରେ ଚୁପଚାପ ବସି ରହୁଥିବ, ଆଉ ମାନେ କିଛିରେ ମାନେ ଚମ୍ଫଳ ନଥିବ ଯେମିତିକି। ତ ସେଇଗୁଡ଼ା ସବୁ କୃମିର ଲକ୍ଷଣ। ମାଟି ସବୁବେଳେ ଖାଇବା ପାଇଁ ଚେଷ୍ଟା କରୁଥିବ। ତ ଏଇଗୁଡ଼ା ଜିନିଷ ଦେଖିଲେ ଆପଣ ଜାଣିବେ ଯେ ବାଛୁରୀ ଛୁଆର କୃମି ହେଇଛି ବୋଲି। ତ ୟାର ବି ମୁଁ ଦେଖେଇବି, ଏବେ ଯେମିତି ଛାଡ଼ି ଯାଇଛି, ତ କିଛି ଦିନ ଗଲା ପରେ ଯେତେବେଳେ କୃମି ଭଲ ହେଇଯିବ, ସେତେବେଳେ ତାର ପୁଣି ଆଉଥରେ ସେଗୁଡ଼ା ଫୁଲ୍ ହେଇଯିବ। ତ ଆଜି ଏଇ ଦୁଇ ଜଣଙ୍କର ଆମେ ଡିୱାର୍ମିଂ କରିବା। ତା ବାଦ ବାକି ଯେଉଁ ଧଳା ଗାଈର ବାଛୁରୀଟା ଭିତରେ ଅଛି, ତାକୁ ବି କରିବା, ଆଉ ଅନ୍ଧ ବାଛୁରୀଟା ଯେଉଁଟା ଅଛି, ତାକୁ ବି କରିବା। ତ ଚାରିଟା ବାଛୁରୀକୁ ଟୋଟାଲ୍ ଆଜି ଆମେ ଡିୱାର୍ମିଂ କରିବା। ଏମାନଙ୍କୁ ପାଖାପାଖି ହେଇଯିବ 4.5 ମାସ ପାଖାପାଖି ହେଇଯିବ ଏମାନଙ୍କୁ ଡିୱାର୍ମିଂ କରାହେଇନି। ତ ଏମାନଙ୍କୁ ଡିୱାର୍ମିଂ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ବି ଆପଣ ଦେଖିକି ଜାଣିପାରିବେ ଯେ କୃମି ହେଇଛି ନା ନାହିଁ। ତ ଏମାନଙ୍କୁ ବି ଖାଇବାରେ ପୁରା ଯେମିତି ଦେବା କଥା ନର୍ମାଲ୍ ସେମିତି ଦିଆହେଉଛି। ଭିଟାମିନ୍ ବି ଖାଉଛନ୍ତି, ମିନେରାଲ୍ସ ବି ଦିଆହେଉଛି, ତାପରେ ବି ଏମାନଙ୍କର ଦେହ ଲାଗୁନି। ତ ଏଗୁଡ଼ା ସବୁ କୃମି ହେବାର ସିମ୍ବଲ୍। ତ ଆପଣ ଗୋବର ଟେଷ୍ଟ କରିକି, ମାନେ ସେମାନେ ଯେଉଁ ଗୋବର ହେଉଛି ସେମାନଙ୍କର, ସେଇଗୁଡ଼ାକୁ ଟେଷ୍ଟ କରିକି ଆପଣ କୃମି ଔଷଧ ଦେଇପାରିବେ। ଆଉ ନଚେତ ଆପଣ ଯେଉଁ ଯେଉଁ ସିମ୍ବଲ୍ କହିଲି ମୁଁ, ସେଇଗୁଡ଼ା ଯଦି ଆପଣଙ୍କର ରହୁଛି, ତେବେ ଦେଇପାରିବେ କୃମି ଔଷଧ। ସବୁ ଜିନିଷର ଯେମିତି ଗୋଟେ ସଠିକ୍ ପ୍ରୋସେସ୍ ଥାଏ, ସେଇଭଳିଆ ଡିୱାର୍ମିଂ କରିବାର, ମାନେ କୃମି ଔଷଧ ଦେବାର ବି ଗୋଟେ ସଠିକ୍ ପ୍ରୋସେସ୍ ଅଛି। ଯଦି ଆପଣ ସେଇ ଜିନିଷଟାକୁ ଠିକ୍ସେ ନ କରିବେ, ତାହେଲେ କୃମି ଔଷଧ ବି କାମ ଦେବନି। ଯେମିତିକି ଆପଣ ଦେଖିପାରୁଥିବେ, ଗୁଡ଼ ରଖାହେଇଛି, ତା ବାଦ କି ଭିମେରାଲ ଅଛି, ଆଉ ତା ବାଦ କି କ୍ଲୋଜାନାଇଟ୍ ଆମେ ୟୁଜ୍ କରୁଛୁ। ତ ବାଛୁରୀ ଛୁଆମାନେ ବଡ଼ ହେଲେନି, ଯେହେତୁ ଗୋଟେ ବର୍ଷ ପାଖାପାଖିର ହେଲେନି, ତ ସେଥିପାଇଁ କ୍ଲୋଜାନାଇଟ୍ ଆମେ ୟୁଜ୍ କରୁଛୁ। ଗୋଟେ ବାଛୁରୀକୁ ଗୋଟେ ଦେବେ, ମାନେ 100 କେଜି ମାନର ଗୋଟେ ଟ୍ୟାବଲେଟ୍ ଆପଣ ଦେଇପାରିବେ। ମାନେ ଯଦି ଆପଣଙ୍କର ବାଛୁରୀ ଛୁଆ 100 କେଜିର ଅଛି, ତାହେଲେ ଗୋଟେ ଟ୍ୟାବଲେଟ୍ ଦେଇପାରିବେ। ଆଉ ତା ବାଦ କି ଯେଉଁଟା ଭିମେରାଲ କହିଲି, ଏଇଟା ଭିଟାମିନ୍ଟା। ଆଉ ତା ବାଦ ବାକି ଆପଣଙ୍କୁ ବ୍ରଟନ୍ ସିରପ୍ ଦେବା ପାଇଁ ପଡ଼ିବ, ଲିଭର ଟନିକ୍, ଯେଉଁଟାକି ଲିଭର ଟନିକ୍ ଆପଣଙ୍କୁ କୃମି ଔଷଧ ଦେବାର 10 ଦିନ ଆଗରୁ ଆରମ୍ଭ କରିବାର ଅଛି। ମାନେ 10 ଦିନ ଆଗରୁ ଆପଣଙ୍କୁ ଲିଭର ଟନିକ୍ ଦେବାର ଅଛି, ବାଛୁରୀ ହେଉ କି ଗାଈ ହେଉ, ଯାହାକୁ ବି ଦେଉଛନ୍ତି। ଆଉ ଗୋଟେ ନୂଆ ଜିନିଷ ବି ମୁଁ ଆଣିଛି, ପେରୁମାଡ଼ି, ଯେଉଁଟା ଆପଣ ଦେଖୁଥିବେ ମେଡ଼ିସିନଟା। ତ ଏଇଟା ମୁଁ କେବେ ବି ଆଗରୁ ଟ୍ରାଏ କରିନି। ତ ଏଇଟା କୃମି ଔଷଧ ପାଇଁ ନୁହେଁ, ତ ଏଇଟା ଗାଈମାନେ ଯେଉଁ ଛଡ଼ା କି ହଉ କି ଆପଣଙ୍କର ହିପର ହଉ, ତ ଯାହାକୁ ବି ଆପଣଙ୍କର ଯଦି ଭଲସେ ତା'ର ଚାହୁଁଛନ୍ତି ଅର୍ଡ଼ର ଭଲସେ ବାହାରୁ କି ତା'ର କିଛି ମାନେ ପହ୍ନାରେ କିଛି ପ୍ରୋବ୍ଲେମ୍ ନ ହଉ, ତ ଏଇଟା ଆପଣ ଦେଇପାରିବେ। ତ ଏଇଟା ଆମେ କେବେ ୟୁଜ୍ କରିନୁ, ତ ଏଇ ଫେଜ୍ରେ ଆମେ ସେଇ ଛଡ଼ାଟାକୁ ଦେବୁ। ତ ଯେଉଁ ଛଡ଼ାଟାକୁ ଦେବୁ, ସେଟାକୁ ବି ମୁଁ ଦେଖେଇବି ଭିଡ଼ିଓରେ। ତ ଦେଖିପାରୁଥିବେ ଆପଣ ଯେ ପ୍ରାଇସ୍ ଆର ରହିଛି 550 ଟଙ୍କା ପ୍ରାଇସ୍ ରହିଛି।
ତ ଯେଉଁଠୁ ଆମେ ମେଡ଼ିସିନ ଆଣୁ, ତ ସେ କହିଲେ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ, ତ ଯେଉଁମାନେ ୟୁଜ୍ କରିଛନ୍ତି ଭଲ ରେଜଲ୍ଟ ପାଇଛନ୍ତି, ତ ଆପଣ ବି ନେଇକି ୟୁଜ୍ କରନ୍ତୁ। ତ ଏଇଟା ଦେଖିବା, ୟୁଜ୍ କରିବା, ତ କେମିତି ୟାର ରେଜଲ୍ଟ ଆସୁଛି। ଏବେ ଚାଲନ୍ତୁ, ସେମାନଙ୍କର ଡିୱାର୍ମିଂ ବି କରିବାର ଅଛି। ତ ଫାଷ୍ଟ ଆମେ ସେମାନଙ୍କୁ ଗୁଡ଼ ଦେବା। ତ ମେଡ଼ିସିନ ସାଙ୍ଗେ ସାଙ୍ଗେ ଦେବାର ନାହିଁ, ଫାଷ୍ଟ ଆମେ ତାଙ୍କୁ ଗୁଡ଼ ଦେବା। ତ ଗୁଡ଼ ଖାଇସାରିଲା ପରେ ତ 45 ମିନିଟ୍ରୁ ଘଣ୍ଟେ ପରେ ଛାଡ଼ିକି ଆମେ ତାପରେ ମେଡ଼ିସିନ ଦେବା ସେମାନଙ୍କୁ। ତ ତାପରେ ଯେଦିନ ଆମେ ମେଡ଼ିସିନ ୟୁଜ୍ କରୁଛେ, ତ ସେଇଦିନ ବି ଯେମିତି 4ଟା ବେଳେ ଆମର ଲିଭର ଟନିକ୍ ଦିଆ ହୁଏ, ସକାଳୁ ଦିଆ ହୁଏନି, ଗୋଟେ ଟାଇମ୍ ଲିଭର ଟନିକ୍ ଦିଆ ହୁଏ ଏମାନଙ୍କୁ। ତ 4ଟା ବେଳେ ଆମର ଯେମିତି ଲିଭର ଟନିକ୍ ରହିବା କଥା ସେମିତି ନର୍ମାଲ୍ ରହିବ। ଯେ କୃମି ଔଷଧ ଦେଲେ ତାମାନେ ଆମେ ଲିଭର ଟନିକ୍ ଦେବାନି, ସେମିତି ନାହିଁ। ଗୁଡ଼ ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଘଣ୍ଟା ଛାଡ଼ିଦେବାର ଅଛି, ମାନେ ଆପଣଙ୍କୁ ୱେଟ୍ କରିବାର ଅଛି। ତ ଗୁଡ଼ ଦେବାର କାରଣ କ'ଣ ନା, ଯେହେତୁ ମିଠା ଜିନିଷ ଗୋଟେ ଖାଇବେ, ତ ମିଠା ଜିନିଷ ଖାଇଲେ ଯେଉଁ କୃମି ଗୁଡ଼ା ଥିବେ ଗୋଟେ ଜାଗାକୁ ଆସିବେ। ତ ଗୋଟେ ଜାଗାରେ ଆସିଲେ ତ କୃମି ଔଷଧ ଦେଲେ ସେତେବେଳେ ଜଲ୍ଦି କାମ ଦେବ। ଆଉ ଏଗୁଡ଼ା ଖାଲି ପେଟରେ ଦେବା କଥା। ଯଦି ଆପଣ ପୁରା ପେଟ ଫୁଲ୍ ଅଛି, ବହୁତ ଜଣ ଏମିତି କରନ୍ତି ଯେ କୃମି ଔଷଧ ଖାଇବାରେ ମିଶାଇକି ଦେଇଦିଅନ୍ତି, ତ ସେମିତି ହେଲେ କୃମି ଔଷଧ କାମ ଦେବନି। କ'ଣ ପାଇଁ ନା ଆପଣ ଯେତେବେଳେ ତା'ର ପେଟ ଫୁଲ୍ ଅଛି ସେତେବେଳେ ଆପଣ ଦେଉଛନ୍ତି, ତ ସେଗୁଡ଼ା ଡାଇଲ୍ୟୁଟ୍ ହେଇଗଲା, ମାନେ ତା'ର ଯେତିକି ପରସେଣ୍ଟେଜରେ କାମ କରିବା କଥା ତ ସେତିକି ପରସେଣ୍ଟେଜରେ କଲାନି, ତ ସେଇ ପାଇଁ ସେଗୁଡ଼ା କାମ ଏତେ ଦିଏନି। ତ ସକାଳୁ କ'ଣ ଥାଏ ନା, ସେମାନେ ପୁରା ମାନେ କ'ଣ ଖାଲି ଥାଏ, ତାଙ୍କର ପେଟ ଖାଲି ଥାଏ। ତ ସେଇ ସମୟରେ ଆପଣ ଗୁଡ଼ ଦେଲେ ତ କୃମି ଗୋଟେ ଜାଗାକୁ ଆସିଲା। କ'ଣ ପାଇଁ ସେମାନଙ୍କୁ ବି ଖାଇବାର ଦରକାର ଥିବ ନା, ସକାଳୁ ଯେହେତୁ ଗାଈ ଡ୍ରାଏ ଥିବ, ମାନେ ଖାଇନଥିବ, ସେତେବେଳେ ସେମାନଙ୍କୁ ବି ଖାଇବାର ଦରକାର ଥିବ। ତ ସେଇ ପାଇଁ ସେମାନେ ଯେତେବେଳେ ଆପଣ ମିଠା ଜିନିଷ ଗୋଟେ ଦେବେ, ଜଲ୍ଦି ସେମାନେ ଆସିବେ ଗୋଟେ ଜାଗାକୁ। ତ ସେଇଠକୁ ଆସିଲେ ଆପଣ କୃମି ଔଷଧ ଦେଲେ ସେଗୁଡ଼ା ଜଲ୍ଦି କାମ ଦେବ। ତ ସେଇ ପାଇଁ ସକାଳୁ କୃମି ଔଷଧ ଦେଲେ ବହୁତ ଭଲ। ତ ଏନା ଆମେ ଗୋଟେ ଦେଢ଼ଟା ବେଳକୁ ଆପଣ ଦେଇପାରିବେ, ଯେହେତୁ ଏନା ସେମାନଙ୍କର ପେଟ ବି ଅଧା ଅଧି ଖାଲି ଥାଏ, କିନ୍ତୁ ବେଟର୍ କାମ ଦେବ ସକାଳୁ। ତ ଗୁଡ଼ ସମସ୍ତଙ୍କୁ ଦେଇ ସାରିଲା ପରେ ଆପଣଙ୍କୁ ୱେଟ୍ କରିବାର ଅଛି, ଯେମିତିକି କହିଲି। ତ ସେଇ ଭିତରେ ଚାଲନ୍ତୁ, ଆପଣଙ୍କୁ ଫାର୍ମ ବି ଦେଖାଇ ଦେଉଛି। ତ ବହୁତ ଭାଇ କହୁଥିଲେ ଯେ ଆପଣ ଛଡ଼ା ଗୁଡ଼ା ଦେଖାନ୍ତୁ, ଛଡ଼ା ଗୁଡ଼ା ଦେଖାଉନାହାନ୍ତି ଭିଡ଼ିଓରେ। ତ ମୁଁ ସବୁ ଭିଡ଼ିଓରେ ସବୁ ଗାଈ ଆଉ ସବୁ ବାଛୁରୀ ଦେଖାଏ, ଏମିତି ନାହିଁ ଯେ କେହି ଗାଈ କେହି ବାଛୁରୀକୁ ଦେଖାଏନି। ଆଉ ଯେଉଁ ଆମର ଲାଲିଆ ଛଡ଼ାର ଯେଉଁ ଫାଷ୍ଟ ବାଛୁରୀଟା, ଯେଉଁଟାକି ଆମର ଅନ୍ଧ ବାଛୁରୀଟା, ତ ତାର ବି ଆଜି ଡିୱାର୍ମିଂ କରିବା। ଆଉ ୟାକୁ ଯେଉଁମାନେ ବି ଦେଖନ୍ତି କୁହନ୍ତିନି ଯେ ଇଏ ଅନ୍ଧଟା ବୋଲି, ତ କେହି ଜାଣିପାରନ୍ତିନି। ତ ନର୍ମାଲ୍ ବାଛୁରୀ ଭଳିଆ ସିଏ ବି ଥାଏ। ତ ତାକୁ ବି ଦେଖାଉଛି ଆପଣଙ୍କୁ। ତ ୟାକୁ ବି ଦେଇ ଦିଆହେଇଛି ଗୁଡ଼, ଆଉ ୟାକୁ ବି କରିବା ଡିୱାର୍ମିଂ। ତ ୟାର ହେଲ୍ଥରେ ବି ଇମ୍ପ୍ରୁଭମେଣ୍ଟ ଅଛି, କିନ୍ତୁ ତେବେ ବେଲେ ୟାକୁ ବି ଦେଇଦେବା କୃମି, କ'ଣ ପାଇଁ ନା ୟାକୁ ବି ଦିଆ ହେଇନଥିଲା କୃମି ଔଷଧ। ଆଉ ଯଦି ଆପଣଙ୍କର ଛଡ଼ା ଗାଭିନ ବି ହେଉନି, ତ ବହୁତ କେସ୍ରେ କ'ଣ ହୁଏ ନା, ଯଦି ମାନେ କୃମି ଥାଏ ପେଟରେ, ଯଦି ୱର୍ମ ଗୁଡ଼ା ଥାଆନ୍ତି, ତେବେ ବି ମାନେ କନସିଭ୍ ହୁଅନି ଛଡ଼ା ମାନେ ହଉ କି ଗାଈମାନେ ହୁଅନ୍ତୁ। ତ ସେଇ ପାଇଁ ଡିୱାର୍ମିଂ କରିସାରିଲା ପରେ ହିଁ ଆପଣ ଏଆଇ କରନ୍ତୁ, ହେଲେ ଆପଣଙ୍କୁ ରେଜଲ୍ଟ ବି ଭଲ ମିଳିବ। ଏବେ ବର୍ଷା ପାଗ ଯୋଗୁଁ ମେଘୁଆ ମେଘୁଆ କରି ରହୁଛି, ସେଇ ପାଇଁ ମାନେ ଏବେ ଗାଧୁଆ ବି ହେଉନି, ଯେହେତୁ ଏବେ ଯଦି ଗାଧେଇ ଦେବେ କେଦିନ କେଦିନ ଜୋର ଖରା ବି ହେଇଯାଉଛି। ତ ଏମିତି ପାଗ ଅପ୍ ଡାଉନ୍ ହେଉଛି, ତ ଏବେ ଗାଧେଇଲେ ଯଦି ବାଲାନ୍ସ ନ କରିପାରିଲେ ପୁଣି ଦେହ ଖରାପ ହେବ। ବହୁତ ଫାର୍ମରେ ମୁଁ ଦେଖିଛି ଯେ ସେମାନେ 365 ଦିନ ଗାଧାନ୍ତି, ମାନେ ବର୍ଷ ସାରା ସବୁଦିନ ଗାଧାନ୍ତି। ତ ସେଇଟା ଗୋଟେ ବହୁତ ଭଲ ହେବିଟ୍ ଗାଈମାନଙ୍କ କ୍ଷେତ୍ରରେ। କିନ୍ତୁ ଏଇ ହେବିଟ୍ଟା ଭଲ ଯେତେବେଳେ ଆପଣଙ୍କର ପାଗ ବି ଷ୍ଟେବୁଲ୍ ରହୁଛି। ଯେମିତିକି ଆମର ମୟୂରଭଞ୍ଜର ପାଗ ବହୁତ ଫ୍ଲକ୍ଚୁଏଟିଂ ପାଗ, ତ ଗୋଟେ ଟାଇପ୍ର ପାଗ କେତେବେଳେ ବି ରୁହେନି। କେତେବେଳେ ବହୁତ ଖରା ହେଲା ତ କେତେବେଳେ ବର୍ଷା ହେଇଗଲା, କେତେବେଳେ ଥଣ୍ଡା ଲାଗିଗଲା, ତ ପବନ କେତେବେଳେ ଜୋର ଜୋର ଦିଏ, ତ ଗୁହାଳ ପୁରା ଫାଙ୍କା ରହୁଛି, ତ ପବନ ଜୋରସେ ମାରିଲେ ବି ଯଦି ମାନେ ଗାଧେଇ ଦେବେ ଆପଣ ତ ଥଣ୍ଡା ହେଇଯିବ। ତ ଏଇଗୁଡ଼ାର ପସିବିଲିଟି ରହୁଛି, ସେଇପାଇଁ ଆମେ ମାନେ ପାଗ ଦେଖିକି ଗାଈକୁ ଗାଧଉ। ଆଉ ଯେଉଁ ନୂଆ ମେଡ଼ିସିନଟା ମୁଁ ଆଣିଛି, ତ ସେଇଟାକୁ ଯେଉଁ କହୁଥିଲି ମୁଁ, ଯେଉଁ ଛଡ଼ାଟାକୁ ଆମେ ଟ୍ରାଏ କରିବା, ତ ଏଇଟା ଆମର ପ୍ରେଗନେଣ୍ଟ ଛଡ଼ାଟା। ତ ସେଇଟା ଆମର 8 ମାସ ଯେତେବେଳେ ପ୍ରେଗନେନ୍ସି ପହଞ୍ଚିଯିବ, ତ ଛଡ଼ା ହଉ କି ଗାଈ ହଉ, ଆପଣ ଯାହାକୁ ହେଲେ ଦେଇପାରିବେ। ତ 8 ମାସ ପ୍ରେଗନେନ୍ସିରୁ ଆପଣଙ୍କୁ ଦେବାର ଅଛି, ପ୍ରତିଦିନ 10 ml କରି ଆପଣଙ୍କୁ ଦେବାର ଅଛି। ମୁଁ ଯେଉଁଟା ଆଣିଛି ସେଇଟା 250 mlର ବୋଟଲଟା। ତ 10 ml ଆପଣଙ୍କୁ ଡେଲି ଦେବାର ଅଛି। ତ ସେଇଟା ହେଲେ ଆପଣଙ୍କର ଗାଈର ଯେଉଁ ହୁଫ୍ ହେଲ୍ଥ ରହିଛି, ତାର ସ୍କିନ୍ ଯାହା ରହିଛି, ସ୍କିନ୍ ଭଲସେ ଗ୍ଲେଜ୍ କରିବ। ତା ବାଦ ବାକି ଯେଉଁ ପହ୍ନା ତାର ବାହାରିବ, ତ ସାଇଜ୍ରେ ପହ୍ନା ବାହାରିବ। ଆଉ ଯେଉଁ ଯେଉଁ ତାର ପହ୍ନାରେ ଯେଉଁମାନଙ୍କର ଫୁଲା ଥାଏ, ଫଲ୍ସ ପହ୍ନା ବାହାରେ, ସେଗୁଡ଼ା ବି ବାହାରିବନି। ତ ସେଗୁଡ଼ା ସବୁ କମ୍ପାନୀ ସବୁ ଦାବା କରିଛି ଯେ ସେଇଗୁଡ଼ା ସବୁ ହେବ। ତ ଦେଖିବାର ଅଛି ଯେ କାମ ଭଲ ଦେଉଛି କି ଦେଉନି। ତ ଏଇଟା ଟ୍ରାଏ କରିବା ୟା ଉପରେ। ଆଉ ୟାର ଏବେ ବି ଟିକେ ଟିକେ ବାହାରିଲାନି ପହ୍ନା, ଟିକେ ଟିକେ ୟାର ବାହାରିଲାନି। ଆଉ ଏଇ ଛଡ଼ାଟାକୁ ତ ଦିଆ ହେଇଥିଲା, ତ ଇଏ କନସିଭ୍ ହେଇନି, ରିପିଟ୍ କରିଛି। ଆଉ ୟାକୁ ଆମେ ତାପରେ ଆଉ ଏଆଇ ବି କରିନୁ। କ'ଣ ପାଇଁ ନା ପ୍ରିଭିୟସ୍ ଫେଜ୍ରେ ଆମକୁ ଠିକ୍ ଲାଗିଲାନି, ମାନେ ନାଳ ଯେଉଁ ପକାଉଥିଲା ତ ଟିକେ ପତଳା ଥିଲା ନାଳ। ତ ପତଳା ଟିକେ ନାଳ ରହିଲେ ସେଇ ଫେଜ୍ଟା ଆପଣ ଛାଡ଼ି ଦେଇ ନେକ୍ସଟ ଫେଜ୍ ବେଳକୁ କରିବେ। ତ ସେଇ ପାଇଁ କରିନୁ ଆମେ ଏଆଇ, ୟା ପରଥର ବେଳକୁ କରିଦେବୁ। ଏଇଥର ଯେଉଁ ହିଟ୍ରେ ଆସିବ ସେତେବେଳେ କରିଦେବୁ।
ଆମେ ଯେଉଁ ଗୁଡ଼ ଦେଇଥିଲୁ, ତ ସେଇଟା ଦେଇକି ଏବେ ଘଣ୍ଟେ ହେଇଗଲାନି। ତ ଏବେ ସେମାନଙ୍କୁ ଦେଇଦେବୁ, ମେଡ଼ିସିନଟା ଦେଇଦେବୁ। ଗୋଟେ ଗୋଟେ ଟ୍ୟାବଲେଟ୍ ଗୋଟେ ବାଛୁରୀକୁ, ମାନେ 100 କେଜି ମାନର ଆପଣଙ୍କୁ ଗୋଟେ ଦେବାର ଅଛି ଟ୍ୟାବଲେଟ୍। ଚାରିଟା ବାଛୁରୀ ପାଇଁ ଚାରିଟା ଟ୍ୟାବଲେଟ୍ ଏଠି ଦିଆହେବ ଗୋଟେ ଗୋଟେ କରି।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଘଣ୍ଟେ ଖଣ୍ଡେ ପରେ ଛାଡ଼ିକି ଫିଡ଼୍ ଦେଇପାରିବେ ଆପଣ। ଯଦି ଆମେ ବି ଆଉ ଘଣ୍ଟେ ଖଣ୍ଡେ ଛାଡ଼ି ସାରିଲା ପରେ, ମାନେ କୃମି ଔଷଧ ଦେବାର ଘଣ୍ଟେ ଖଣ୍ଡେ ପରେ ଛାଡ଼ିକି ଆମେ ଫିଡ଼୍ ଦେବୁ। ତ ସକାଳ ଟାଇମ୍ରେ ଦେବା, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରେ ବି କହିଥିଲି, ଲାଷ୍ଟରେ ବି କହୁଛି, ସକାଳ ଟାଇମ୍ରେ ଦେଲେ ବହୁତ ବଢ଼ିଆ କାମ ଦିଏ କୃମି ଔଷଧ ଖାଲି ପେଟରେ। ତ ନଚେତ୍ ଯଦି ଆପଣ ଚାହୁଁଛନ୍ତି, ତ ଆପଣ ଏଇ ଦ୍ୱିପହର ଟାଇମ୍ରେ ବି ଦେଇପାରିବେ, ଯେ ସମୟରେ କି ମାନେ ଖାଇବା ଦେବା ଆଗରୁ, ଦ୍ୱିପହର ଟାଇମ୍ରେ ଖାଇବା ଦେବା ଆଗରୁ ବି ଦେଇପାରିବେ, ଯେମିତିକି ଗୋଟେ ଘଣ୍ଟା ପରେ ଆପଣ ତାଙ୍କର ଫିଡ଼୍ ଦେବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆପଣଙ୍କୁ ଦରକାର କମେଣ୍ଟ ବି କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।